ଏଠି ପାଣି ଦେଖାନି, ଖାଲି ମାଛ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ଆମ ବାବା ଦେଖ, ମୋ ବାବା ଆମର ସେ ଲଗେଇ ଦେଇଛନ୍ତି କାମରେ। ମାନେ ଲାଷ୍ଟରେ ବାବା ସନ୍ଧ୍ୟା ଦିଆ କାମ କଲ। ହେଁ, ଆଉ କିଏ କାମଟା ବାକି ରହିଗଲା ତମେ କରିବ? ହେଁ, ମାନେ କେତେବେଳେ ମାଛ କଟୁଛନ୍ତି, କେତେବେଳେ ପହଁରା ବନଉଛନ୍ତି, ଲାଷ୍ଟରେ ବାକି ଥିଲା ସନ୍ଧ୍ୟା ଦେବେ। ନଡ଼ିଆ କଥା କାଢ଼ିକି ଦେଲେ ସେ ଯାଇକି ଝୁଣା ଦେବେ। ହେଁ, ଲାଷ୍ଟ ନଡ଼ିଆ କଥା କଲ।
ବଡ଼ ଘରର ମୁରବୀ ସେ ସବୁ କରିଦେନେ।
ତ ବାବା ସହିତ ଢୁଲ ଭାବିଛନ୍ତି, ଯିଏ ଆଉଛି ସେ ସବୁ ଢୁଲ ବଜେଇ ଦେଉଛନ୍ତି। ଆଉ ତମେ ଢୁଲ ଭାବିଛ ନା? ହେଁ? ତମେ କରୁଛ କା?
ଉପାୟ ନାହିଁ।
ଉପାୟ ନାହିଁ, ଆଉ ଖାଇତେ ମିଳିବନି। ହେଁ।
ସେ ଖାଲି କାନ୍ଦ ମୁଣ୍ଡ।
ଆକ୍ଚୁଆଲି ବାବା ଡରି ସବୁ କାମ କରିବ କହୁଛନ୍ତି, ଦେଖିଛ? ହେଁ, ଆଉ ଦେଖ ତ କଷ୍ଟରେ ଦେହ କାଟୁଛନ୍ତି, ଦେଖ ନଡ଼ିଆ କଥା। ଉଫ୍, ହାମ୍ବୁଡ଼ି ଆଡ଼େ ପଇଲେଣି। ତ ଚାଲନ୍ତୁ, ବାବା ଧରେ ଏଠି ନଡ଼ିଆ କଥା କାଢ଼ି ସାରନ୍ତୁ। ଆଇବୁ, କାଟିଲେ ବାବା, କାଟି ମାଇବୁ। ତୁ ମତେ ଖାଇବାକୁ ମୁଁ ଦେବିନି। କିଛ କିଛ ଏ ବାହାରି ଚାଲା, ଏ ଖୋଲି ମାରୁଛି ହାତକୁ। ଓହୋ, ଥାଉ ମାନେ ଆଉଛୁ ଆଉଛୁ ନା ଆଉଛୁ ତମେ ଆଉଛ ନା? ମୁଁ କାଟୁଛି ତ କରୁଛୁ ମାନେ ଦେଖୁଛି। ଓଲୋ ମାଲୋ ମାଲୋ, ଓ ଶିଖିଲା କି ବାପା ଏଗୁଡ଼ା ସବୁ? ଏଇନେ ମାରୁଛ ତମେ? ଆଉ ମାଲୋ ମାଲୋ, ମୁଁ ମାରିବି, ଫୁଙ୍ଗିଦେବି, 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 ଫୁଙ୍ଗିଦେବି। ସବୁ ଶିଖିଗଲାଣି, ମାରା ମାରି କରିଦେଲା। ଡନ୍ ପା ଦେଖିଆ, ହାତ ଦେଖେ, ହାତ ଦେଖେ। ହୁଁ, କମା ହାତ। ହୁଁ ହୁଁ, ନୁଙ୍ଗୁରୁ ନୁଙ୍ଗୁରୁ, ପଳେଇ ଆସ, ପଳେଇ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, କକା ଆମର ହେଉଛନ୍ତି ବାଛୁରୀ ଟଣା ଲୋକ। ଆଉ ଦୁନିଆ ଲୋକ ଦେଖ। କାହିଁକି କକା ସେ ତମ ହେଲ୍ପର ନା? ହେଁ, ଆକ୍ଚୁଆଲି ଆମ କକା ମାନେ ତମକୁ ବେଶୀ ଭଲ ପାଉଛନ୍ତି ବୋଲିକି ତମ କାମ ଗୁଡ଼ା କରୁଛ, ନହେଲେ ନା ତମକୁ ବାସିରେ କିଏ ପଚାରିଥାନ୍ତେନି, ଜାଣିଲ ନା? ଆଉ କାଠି ପଡ଼ିଥିନେ ହେଲା। ଆମ ଘର ଲୋକ ସାରିବ ବୋଲି ତମେ ଏତିକି ଏଠି ଫୋର୍ସଡ଼ ପାଇବୁଛ, ଜାଣିଲ ନା? ନା
କିସ କରିବୁ ବାପ କକା ଟେକିବୁ।
ଖଟି ଖଟିକି ଗୋଡ଼ ହାତ ଏକର ସେକଡ଼ ହେଇଯାନ୍ତା ତମର।
ତୁ ବାପ କକା ଟେକିବୁ, ମା ଖଣ୍ଡେ।
ନିରୀହ ନିରୀହ କକା ଗୁଡ଼ା ଆମର ଖଟଉଛ ତମେ, ନାଜ ଲାଗିଲେ ତମକୁ?
ନା ନା।
ହେଁ?
ମୁଁ ଖଟୁ ଦେଖୁନି କେନ?
ତମେ ଖଟନ୍ତନି କି ଆଉ?
ଆଉ କକା ଖଟନ୍ତିନି କି?
ଘରର ଘରଣୀ ତମେ, କରିବା କଥା କାମ। ଏ ଗୋଟେ ଘରର ଘରୁଆ ସେଇଠି କାମ କରିବ ନା ଘରଣୀ କାମ?
ଆଉ?
ଏସବୁ କକା, ଏଇଟା ସବୁ ମୁଁ ଦେଖିକି ମୋ ଆଖି କାହିଁକି ଆଖି ବୁଜିଗଲାନି ମୋର, ଫେବିକୁଇକ୍ ମାରିଦେଇକି।
ସବୁ ଆଖି ବୁଝିବା କଥା କହ।
ଏ ଆଖି ମାନେ ଏଠି ନିଦରେ ଶୋଇ ପଡ଼ିଥାନ୍ତି ସେଠିକି ମୁଁ।
ଯାଉ ଶୋଇବୁ, କିଏ କହୁଛି ଟିକେ ଆଉ?
ଏ ମୁଁ ଆସି ଦେଖିଲା ବେଳକୁ କକା ଉପରେ ଏମିତି ତମେ ଅତ୍ୟାଚାର କରୁଛ, ତମ ପାଇଁ ଗୋଟେ କେସ୍ କରିବି ତମ ବୋଲି ଏ ଭିଡ଼ିଓଟା କରୁଛି, ଜାଣିଲ?
ଠେଙ୍ଗା ହେଲୁ, ଅତ୍ୟାଚାର କରାଯିବ, ଘରୁ ପିଟି ବିଦା କରାଯିବ।
ତମ ନାଁରେ ଗୋଟେ କେସ୍ ଦେମି, ମାନେ ନାରୀ କଲେ ସ୍ୱାମୀ ଉପରେ ଅତ୍ୟାଚାର, ବୁଝିପାରିଲ?
ଯା।
ଡକ୍ୟୁମେଣ୍ଟ କରିକି ଗୋଟେ ନ୍ୟୁଜ୍ ପେପର କାଢ଼ିବି, ଆଉ କକାଙ୍କ ଉପରେ ତମେ ଅତ୍ୟାଚାର କରିବ, ତା ପାଇଁ ଗୋଟେ କେସ୍ କରିବି, ଜାଣିଲ?
ହଉ, ସେ କର, ଆଉ କଣ କରିବା?
ଇଲୋ ବାପ, ଇଲୋ ବାପ, ଇଏ ରହୁଛି କାଇଁ?
ଇଏ ବଡ ଟିଙ୍ଗା।
ଇଲୋ ବାପ, ଇଏ ଖାଉ ଖାଉ କହୁଛି ମାରିବରେ।
ଇଏ ଯିଏ ଯିବ ଛାଡ଼ିବେନି।
କାହିଁକି ଭାଇଲା ନା କିଲୋ ମନ୍ତ୍ର?
ହଁ, ବାହାରୁଛି ଆଉ।
ତମେ ଉଳି ପଡୁନ ମା ଭଳିଆ।
ତୋ ମା ଛୋଟ ଲୋକଟା।
ହିରୋ ହିରୋ କରି ଡାଉଥିବ, ଟାଣି ପକେଇବ ସେ ଚିରକୁ, ଛିଡି ଯିବ ସେ ଝିଅ।
ଗାଈ ବଡ ହବାରେ ମା ଛୋଟିଆ ଛୁଆ ଗଳି ପଡୁଛି, ସେ ଉଳି ପଡୁଛି। ମୁଁ ଡେଙ୍ଗାକୁ ମୋ ଗାଈ ଠିକ ଅଛି, ମୁଳୁ ନାହିଁ।
ଓ ମା ଉଳି ପଡେ ଯାଇକି ଚିର।
ମୁତିଲା ରେ।
ଇସ୍ ଇସ୍, ସବୁ ମୁତ ଭଳିଆ ଯାଇକି ସେ ବାଲ୍ଟି ଭିତରେ। ସେଇଥିପାଇଁ ଓମଫେଡରୁ କ୍ଷୀର ନେଇ ଖାଇବନି, ଜାଣିଲ ନା? ସବୁ ମୁତ ତାରି ଭିତରେ। ଆଉ ଏପଟରେ ଦେଖିପାରୁଥିବେ, ଭାଉଜ ଲାଗି ଯାଇଛନ୍ତି ଚାହା ବନେଇବାରେ। ଆଉ ଜାଣିଥିବେ, ଆମ ଘରେ ତ ସବୁ ଗାଈମାନେ ଅଛନ୍ତି। ଆଉ ଦେଖ, ସବୁଦିନ ଭଳିଆ ଆଜି ବି ଦେଖ କୋଉଟା ଦେଖ ବସି ଦେଖ ଚା। ମାନେ ଆମ ଘରେ ଯେମିତି ଆଉ ଚା କରିବା ପାଇଁ ନାହିଁ।
ଛେନା ଅଛି।
ଓ, ଛେନା ଅଛି। ଆଉ ତାହେଲେ ଏଇଟାର କରିବ।
ହଁ, ଚା ଯେଥିରେ ଗୋଟେ ପିଇବ।
ଏଇଟାର ହେଲେ ହବ। ତ କୋଉଟାରେ କରୁଛନ୍ତି ଦେଖ ଚା। ମାନେ ସିଏ ଯଦି ଚାହା ଯଦି ଗ୍ଲାସ୍ ରୁହନ୍ତି, ସେ ଗ୍ଲାସ୍ରେ ଫୁଟେଇ କରିଦିଅନ୍ତି ଚାହାକୁ।
ପିଇବା କଥା।
ପିଇବା କଥା ଯେଟା କଲେ ହେଲା। ହଁ, ଦେଖ କୋଉଟା ଦେଖ କରୁଛନ୍ତି। ଆଉ ସେଇଟା ଛେନାଟା ଆଧ ଗୋଟେ ଦେଲନି, ମନା କଲେ। କିଏ କହିଲା? ଚାଲ ଦେଖିଆ ପଚାରିବା ମାକୁ, ଏଇଠି ମନା କଲା ମା ଲୋ।
ସକାଳେ ମୁଁ ଦେଖିକି ଗୋଟେ କରିଦେଲି।
ହଁ, ମା ଏଇଟା କଲା ସକାଳ, ତମେ ଏଇଟା କରିଦେଲା।
କଣ ହବ ମୁଁ ଜାଣିନି।
ହଁ, ଏତେଟା ଚାହା ପକେଇଲ, ଚା ପିତା ହେଇଯିବ।
ପିତା ହବନି।
ହବନି ନା? ଏଥିରେ ଭାବି ସବୁ ଶିଖିଗଲିନି, ସେଇଥିପାଇଁ କହୁଛି ପିତା ହବନି। ଚାମେଲି ହିଲୋ ମା, ବୋଟଲ ଗୋଟେ ହେଲେ ତୁ କହିଲେ 9 ପଞ୍ଚା କେତେ କହିଲେ ଚାମେଲି? କହିଲ ରୋଲ ଚାମେଲି। ଆକ୍ଚୁଆଲି ଆମ ଚାମେଲି ବହୁତ ବଢ଼ିଆ ପାଠ ପଢ଼ା ଶିଖିଛି। କହିବ ମାନେ ଚାମେଲି କହିଲୁ 9 ପଞ୍ଚା କେତେ? 9 ପଞ୍ଚା କେତେ ହେଲା ଚାମେଲି? 9 ପଞ୍ଚା କେତେ? ରୁହ, ମୁଁ ଭାଙ୍ଗିଦେବ। ଚାମେଲି, 9 ପଞ୍ଚା କେତେ ହେଲା? 9 ପଞ୍ଚା କେତେ? ହଁ ତ 6 ପଞ୍ଚା କେତେ କହ? 6 ପଞ୍ଚା କେତେ କହ? 6 ପଞ୍ଚା 30। 9 ପଞ୍ଚା କେତେ କହୁନୁ? ଗଲ କବାଟ ଦେଇଦେଲା। ଆଉ ଫ୍ରେଣ୍ଡ ଦେଖିପାରୁତେ, ଏବେ ଟିକେ ଆସିଥିଲେ ଆମେ ଦୋକାନ ପାଖକୁ। ତ ଜାଣିଥିବେ ଯେଉଁ ଦେଇ ହେରି ଆସିଛନ୍ତି, ତ ସିଏ ଦୋକାନ ଦେଖିଥିଲେନି ଆମ ଦୋକାନ, ତ ସେ ଟିକେ ଆସିଥିଲେ ଦେଖିବା ପାଇଁ ଦୋକାନକୁ। ଆଉ ଦେଖିପାରୁଥିବେ ଆସିତେ ନା, ଦେଖ ଶାଶୁ ବୋହୂଙ୍କର କାମ ଆରମ୍ଭ।
ଦିଦି, କଣ ଦିଦି ସିଲେଇ କରି ଜାଣିଥିବେ?
ହଁ, ଡ୍ରେସ୍।
କେମିତି ସିଲେଇ କରିବ ଏଟା?
ଦେଖି।
ପିନ୍ଧିବେ କେମିତି ଏଟା?
କାନ୍ଧଟା ଡ୍ରେସ୍ ନେଆ, ସିଲେଇ କରି ପିନ୍ଧିବୁ ଯା, ତୋ ପାଇଁ ଏଇଟା ଥୁଇ ଯା।
ହଁ, ଯୋଉ ଭଲଟା କହିନି ଦେଲ ନାଇଁ।
ତମେ ଜାଣିଥିବ ଏଇଟା କିସ?
ସେଟା ମୁଁ ଜାଣିଛି, ସେଟା ଛାଇଆ। ପ୍ୟାଣ୍ଟ।
ଏଇ ଯୋଉ ପ୍ୟାଣ୍ଟ।
ଏଟା କି ପ୍ୟାଣ୍ଟ?
ବନା ବୁଝିଲି, ଏଇଟା କଭରଟା ବୋଧେ, କଭରଟା ଏଇଟା ନା କଣ?
ଚୁଡ଼ ପ୍ୟାଣ୍ଟ। ଦେଇଙ୍କର ବହୁତ ଏକ୍ସପିରିଏନ୍ସ ଅଛି, କାହିଁକିନା ସେ ସିଲେଇ ମିଲେଇ କାମ ଶିଖିଛନ୍ତି ନା, ସେଥିପାଇଁ। ହଁ।
ଏହାକୁ ଗୋଟେ ଲକ୍ଷ୍ମୀ ସୁନାଲି ପିନ୍ଧି।
ଭଲ ଭଲ ଜିନିଷ ଗୋଟେ ଦଉଛି ଆମକୁ କହିଲେ।
ଆଚ୍ଛା, ଆକେ ଖାଲି ଦେଖିତେ ଆଇଥିଲ।
ଗୋଟେ ଲକ୍ଷ୍ମୀ, ଏଇଟା ସୁନାଲି ଲକ୍ଷ୍ମୀ ପିନ୍ଧି।
ହଁ।
ହଁ, ଏଟା ଖାଲି ହାତ କିଛି ନାହିଁ, ୟାର ହାତ ନାହିଁ।
ଏ ବିନା ହାତ ହେଲା ନ ସେଠି ଗୋଟେ କାମ କରେ, ବୋତଲ ଦିଟା କାଟିକି ଲଗେଇଦବ।
ମୁଁ ନଗେଇବି ନା, ପ୍ୟାଣ୍ଟ କରିବୁ।
ପ୍ୟାଣ୍ଟ କରିବ ଦୋ ମା, ବଢିଆ ଦେଖାଯାଉଛି ଲୋ।
ଦଉନୁ, ମୁଁ ପିନ୍ଧୁଛି ଦେ।
ମୁଁ ପାଉନି।
ମାର ମା ଏତେ ମୋଟା ଯେ ସେ ସାର୍ଟ ବି କୁଳଉନି।
କିଏ କହୁଛି ପାଉନି?
ଡ୍ରେସ୍ କୁଳଉନି ହେଇଛି ନା?
ଏଇ ପ୍ରାୟ।
କିସ କହୁଛୁ?
ସବୁ ଆଗ ଟିକେ ପିନ୍ଧିବୁ କେନେ ଗଲା, ଆଉ ପଛରେ ପିନ୍ଧୁ ନ ପିନ୍ଧୁ।
ଇଲୋ ମାଲୁ।
ଆଗା ଦେଖିଲୁ, ପଛ ଦେଖିବା ଏବେ।
ନା, ପଛରେ ଉଳିଛି।
ହାଇ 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 ହାଇ।
ମା।
ସେ ନାଚୁଛି ହେଲେ ବ୍ୟାକ୍ କହିଟା ଲୋ।
ବେକଟା ଏଇର।
ଦଉନୁ ସାତକୁ ଏଇରକ।
ଆଉ ଏଟା କଣ ତାହେଲେ?
ଏଟା ପଛ, ଏଟା ପିଛା, ଏଟା ଆଗା।
ହଁ, ଆଉ ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ତ ବହୁତ ଜଣ କମେଣ୍ଟ କରୁଥିଲେ କି ଭାଇ, କୁର୍ତ୍ତି ମୂର୍ତ୍ତି କିଛି ଆଣିଛ ନା ଦେଖାଅ। ତ ଫାଇନାଲି ଆମର ଆସିଯାଇଛି କୁର୍ତ୍ତି। ଜାଣିଥିବେ ଆଗକୁ ଆସୁଛି ଗଣେଶ ପୂଜା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ କୁର୍ତ୍ତି ସବୁ ଆସିଛି। ଆପଣ ଟିକେ ଟିକେ ଖାଲି ଦେଖେଇ ଦେଉଛି ଉପରୁ। ଆଉ ଦେଖ, ଦେଖିପାରୁଥିବେ କେତେ ଡିଜାଇନ୍ ଡିଜାଇନ୍ ସବୁ କୁର୍ତ୍ତି ସବୁ ଆସିଛି। ଆଉ ଯେଉଁମାନଙ୍କର ଦରକାର ତ ଆସିକି ନେଇଯିବେ ଦୋକାନରୁ। ଆଉ ଦେଖ, ଆକ୍ଚୁଆଲି ବହୁତ ପ୍ରକାର ଭେରାଇଟି ସବୁ ଆଇଛି, ତ ଆପଣ ଗୋଟେ ଗୋଟେ କରି ସବୁ ଦେଖେଇ ଦେଉଛି। ଦେଖ, ଲକ୍ଷ୍ମୀ ଆମର ସାଙ୍ଗେ ଦେଖେଇବେ।
ମୋର ବହୁତ ପସନ୍ଦ ଏଇଟା, ମୋର ଗୋଟେ ଦେବ।
ହଁ।
ଏଇଟା ମୋର, ଏଇଟା ଦିଦିଙ୍କର।
ହଉ, ତାପରେ
ଆଉ ମାଙ୍କର।
ଏ ଆହୁରି ଆହୁରି ଏ ନା, ମୁଁ କାଲି ଦେଖିଥିଲି ଆହୁରି ବଢ଼ିଆ ବଢ଼ିଆ। ଦେଖ, ଏଇଟା ଦେଖ, ଏଇଟା ସିମ୍ପଲ୍ ଦେଖ, କେତେ ସୁନ୍ଦର ସୁନ୍ଦର ଦେଖ। ଦେଖ, ଏଟା କେତେ ବଢ଼ିଆ ଦେଖ, ଦେଖ ଏଇଟା ଦେଖ। ଆଉ ଦେଖ, ହଁ, ସେଇଟା ସିମ୍ପଲ୍ଟା।
ଏବେ ସବୁ ଏଗୁଡ଼ା ଡେଲି।
ଏଇଟା ବେଶୀ ନୁହେଁ, ଏଇଟା କମ୍ ଟଙ୍କା ରେଟ୍। ହଁ, ଆଉ ଦେଖ କେତେ ସୁନ୍ଦର ସୁନ୍ଦର। ହଁ, ଆଉ ଦେଖ, ପ୍ୟାଣ୍ଟ ବି ମଧ୍ୟ ଅଛି। ପ୍ୟାଣ୍ଟ ମାନେ ଏଇଟା ସେଟ୍ ବୋଧେ। ମାନେ ଦେଖ, ତା ସହିତ ପ୍ୟାଣ୍ଟ ବି ଅଛି। ଆଉ ଦେଖ, ଏଇଟା ଦେଖ।
ଏଇଟା ବଢ଼ିଆ ଲାଗୁଛି।
ଏଇଟା ବଢ଼ିଆ ଲାଗୁଛି।
ସୁନ୍ଦର ସୁନ୍ଦର
ଆଉ ଏଇଟା ଦେଖ, ଏଇଟା ମୋତେ ଭାରି ପସନ୍ଦ ଏଇ ଡ୍ରେସଟା। ଦେଖ, ଏଇଟା ବଢ଼ିଆ ଦେଖାଯାଉଛି।
ଲକ୍ଷ୍ମୀ ଗୋଟେ ସୁନାଲି ଦବୁ କି?
ଇଲୋ ମାଲୋ।
କିଛି ଦେବେନି ଖାଲି।
କିଛି କିଛି ଦିଆ ହବନି। ଆଉ ଦେଖ, ଏଟା ଦେଖ, ଏଟା ସୁନ୍ଦର ଦେଖାଯାଉଛି।
ଆମ ମାମା ମାନଙ୍କ ପାଇଁ ବାଛି ଦେ ଦିଟା।
ସିଏ ପିନ୍ଧି ଆଇଲା।
ଏଇ ଦେଖ।
ହଁ।
ମୁଁ କହିଲି ସେଇଟା ଧରି।
ହଁ।
ଏବେ ପିନ୍ଧିବି।
ନା ନା, ଦିଆ ହବନି।
ଏଇ ଦିଟା କଲର ନେଇ।
ସେ ଦିଟା କଲର ନେଇ।
କୋଉଟା ଭଲ ମୁଁ ଜାଣିପାରୁନି କୋଉଟା ନେବ।
ସବୁଗୁଡ଼ା ଭଲ ଲାଗୁଛି। ଆଉ ଦେଖ, ଏଠି ବହୁତ ବଢ଼ିଆ ବଢ଼ିଆ ଅଛି। ଦେଖ, ଏଇଟା ବଢ଼ିଆ ଦେଖାଯାଉଛି, ଏଇଟା ସୁନ୍ଦର ଦେଖାଯାଉଛି ଡିଜାଇନଟା। ଆଉ ଦେଖ ଆହୁରି, ହଁ, ଆହୁରି ବଡ଼ ଲୋକମାନଙ୍କର ବି ଆଇଛି।
ସମସ୍ତେ ପୁରା।
ସମସ୍ତେ ଆସିକି ନେଇପାରିବେ।
ମୁଁ ପିନ୍ଧିବି ତମ ସାଙ୍ଗରେ।
ଏ ବଡ଼ ଲୋକ ପାଇଁ ଆଇଛି ଲୋ ଡ୍ରେସ୍ ନେଇଆ।
ମୁଁ ପିନ୍ଧିବି ବାବା ନାଇଁ।
ମାନେ ସ୍ତ୍ରୀ ଲୋକମାନଙ୍କ ପାଇଁ।
ଆଗରୁ ଯାହା ଥିଲେନି, ଏଇନା ଯୋଉ ସ୍କୁଟି ଆଣି ଦେଇଛ ନା, ସିଏ ଆଉ ଶାଢୀ ପିନ୍ଧିବେନି।
ନା, ଏବେ ସେ କୁର୍ତ୍ତି ପିନ୍ଧି ବୁଲିବ। ଏଇ ମା, ଏଇ ଲୋ, ଏଇ ବଡ଼ ଲୋକ ପାଇଁ କୁର୍ତ୍ତି, ଏଇଗୁଡ଼ା ବଡ଼ ଲୋକ ପାଇଁ।
ବେଶୀ ବଡ ନୁହେଁ।
ଆଲେ ଏଇଟା ବଡ଼ ଲୋକ ପିନ୍ଧୁଛନ୍ତି ବା, ମାନେ ସ୍ତ୍ରୀ ଲୋକ ପାଇଁ ସେଗୁଡ଼ା ହେଇଛି।
ନାଇଟ୍ ନା କୁର୍ତ୍ତି?
ନା, କୁର୍ତ୍ତି ନା। ହଁ।
ହଁ, ଆମ ପ୍ୟାଣ୍ଟ ଗୋଟେ ଗୋଟେ 25 ପ୍ୟାଣ୍ଟ ପିନ୍ଧୁକି ସ୍କୁଟି ଚଲେଇଲେ ଶାଢୀ ପିନ୍ଧିଲେ।
ଆ ଦେଖ, ଏଇ ଦେଖ।
ହଁ ନା।
ଏ ଦେଖ, ଏଇଟା ଦେଖ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖ, ଏଇଟା କେତେ ବଢ଼ିଆ ଦେଖାଯାଉଛି ଡିଜାଇନଟା।
ଫୁଲ ଦରକାର ମୋ ଘରେ।
ଆଉ ଗୋଟେ ତଳେ ସବୁ ଅଛି। ଏଟା ବି ଡ୍ରେସ୍ ତ ଏ ଛୋଟ ଛୁଆଙ୍କର ନା? ଏଇଟା ଦେଖ।
ଏଇଟା ତ ଚିକିମିକି ରଖୁଛି।
ଏଇଟା ଚୁମିକି ଲାଗିଛି।
ଏଇଟା ରାତି ବେଳା ପିନ୍ଧିଲେ ବଢିଆ ଦେଖାଯିବ।
ଆଉ ଦେଖ, ଆହୁରି ଏଠି ମଧ୍ୟ ଅଛି। ତ ଯେଉଁମାନଙ୍କ ଦରକାର ତ ପଳେଇ ଆସିବେ। ଆଉ ଦେଖ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଏମିତି କି ସବୁ କଲେକ୍ସନ୍ ସବୁ ଆଇଛି। ତ ଯେଉଁମାନେ ଦରକାର ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ସାଇ ଫ୍ୟାସନକୁ।
ଆମେ ତିନିଟା ନେବା।
ତିନିଟା ନେବୁ।
ଶାଶୁକୁ ତିନି ଜଣ ପିନ୍ଧିବା।
ସ୍ୱପ୍ନରା ଦେଖି ନେଇକି ପିନ୍ଧିବୁ।
ଆଜି ରାତିରେ ସ୍ୱପ୍ନ ଦେଖିବି, କାଲି ସକାଳେ ପିନ୍ଧିବି।
କା ସକାଳେ ସ୍ୱପ୍ନରେ ପିନ୍ଧି ପକେଇବୁ।
ସ୍ୱପ୍ନ ପିନ୍ଧିକି ଖାଇବେ।
ହଁ, ବହୁତ ଜଣ କହୁଛନ୍ତି କି ଭାଇ, ତମେ ବେଶୀ ରେଟ୍ ନେଉଛ, ତମେ ଯାଇକି ମାର୍କେଟରେ ବୁଝିଦବ। ଆମ ଦୋକାନରେ ରେଟ୍ ହିଁ କମ୍, ତ ବେଶୀ ନୁହେଁ। ଆଉ ଦେଇ, ଆମ ଦୋକାନ ଆପଣଙ୍କୁ କେମିତି ଲାଗିଲା? ଆମ ନୂଆ ନୂଆ ହେଇଛି ନା, ଧୀରେ ଧୀରେ ହବ ଆଉ ଭର୍ତ୍ତି ହବ।
ସେ ଜଗତସିଂହପୁରର ଲୁଗାପଟା କିଣିକିନି ପଳେଇ ଆସିବ ଏଇଠି।
ହଁ, ଏଇଠି ଆସିବ, ନେଇକି ଯିବ, ଶାଢ଼ୀ ମାଢ଼ି କିଣିକି ନେଇକି ଯିବ।
ଦିଟା ତିନିଟା ଡିସ୍ ସାରିକି ଆସିବ ଆଉ ଶାଢୀ ପାଇଁ।
ତ ଯେଉଁମାନଙ୍କ ଲୁଗାପଟା ଦରକାର, ପଳେଇ ଆସିଛି ଆମ ସାଇ ଫ୍ୟାସନକୁ। ତ ଆପଣଙ୍କୁ ଆଉ ଥରେ ଆଡ୍ରେସ୍ କହିଦେଉଛି, ଗୋପାଳପୁର ନିଗମାନନ୍ଦ ମନ୍ଦିର ସାମ୍ନାରେ ଆମ ଦୋକାନ। ତ ଆସନ୍ତୁ ଆଉ ସୁଲଭ ମୂଲ୍ୟରେ ଜିନିଷ ନେଇକି ଯାଆନ୍ତୁ। ଆଉ ଦେଖ, ଆମେ ଦେଖିଦେବୁ, ଦେଖ ତା ରୋଡ଼ ସାଇଡ଼୍ରେ ଆପଣ ବୋର୍ଡ଼ ବି ଦେଖିଦେଉଛି ଆଉ ଥରେ ଦେଖ। ତ ଏଇଟା ହେଉଛି ଆମ ଦୋକାନ। ତ ଏଇ ସାମ୍ନାରେ ହେଉଛି ମନ୍ଦିର, ଏଇଟା ଗୋଟେ ଫାଷ୍ଟ ଫୁଡ଼ ଅଛି ବି ଆଗରେ। ଆଉ ଏପଟେ ଦେଖ ଗୋଟେ ଗ୍ୟାରେଜ୍ ଅଛି, ବାବୁ ଗ୍ୟାରେଜ୍। ଆଉ ଏପଟରେ ସେଲୁନ୍ ଗୋଟେ ଅଛି, ତା ଆଗକୁ ବି ଗୋଟେ ଗ୍ୟାରେଜ୍ ଅଛି। ତ ଆମର ଏଇ ମଝିରେ ଦୋକାନ। ତ ଆପଣ ଆସନ୍ତୁ ଆଉ ନେଇକି ଯାଆନ୍ତୁ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଅଲରେଡ଼ି ମାଛ ଟଣା ଆରମ୍ଭ ହେଇଗଲାଣି। ପପାଇ ସେ ଦେଖି ଯାଇଥିଲା, ଏ ଟେକୁନୁ ଭଲ କା। ହଁ, ହାତ ଲାଗୁନି ତୋର। ଟାଣ ଟାଣ ଟାଣ। ଆକ୍ଚୁଆଲି ଦେଖିତେ ମଜା। ଏ କୋଉ ଭଳିଆ ମାଛ ଡେଉଁଛନ୍ତି ଜାଲ ଭିତରେ। ଆଜ ପଜା ପାଣି ଭିତରକୁ ଉଦା ହେଇଯିବ, ଉଦା ହବ ନା। ସବୁ ମାଛ ଏଇଠି ଦେଖ। ହଁ, ପୁରା ଭିତରକୁ ମାଛ ସବୁ ଏଇଠି। ଆରେ ଏଠି ପାଣି ଦେଖାନି, ଖାଲି ମାଛ। ହଁ, ଆସ୍ତେ ଆସ୍ତେ। ମାଛ ଉପରେ ଯାଇନା ତ ଦିଏ।
ଚାଷୀ ଲୋକଟା ଆଉ।
ଆଉ ଏ ମାଛ ଭିତରୁ ପୁରା ଡେଇଁ ପଡ଼ିଲି, ଡେଇଁ ପଡ଼ିଲି, ମାଛ ଡେଇଁ ପଡ଼ିଲି। ଆଉ ତ ଦର୍ଶକ ଆସିଲେ ଦେଖିବା ପାଇଁ। ଦେଖ ରେ ମାଛ ଦେଖ, ଏତେ ହେଲା ଦାନା ଦଉଥିଲ, ଆଉ ସବୁ ସରିଗଲା। ଦେଖିକି ଦେଖିକି, ଆଖି ପାଖି ଡେଇଁ।
ଏଇଟା କାଟିଦିଅ, ଏକାଥରେ ଉଠେଇଦବ ହେଲା। ଏଇ ଦେ, ଖାଇ ନବ ନାହିଁ ସେ। ମୋ ମଜୁରୀଟା ମତେ ଦେଇଦବ। ମୁଁ ଏଠି ଉଗୁରି ହଉନି ଏଠି। ମୋ ଡବଲ ମଜୁରୀ ଆଜି ପଡ଼ିବ।
ହଁ, 80 କିଲୋ 90 କିଲୋ।
ଏଇ ସବୁ କାଟିଦିଅ, ଏକାଥରେ ଉଠେଇଦବ।
ଏଇ କଟାଟା କାଟି ଦିଅ।
ଛିଡା ନହେଲେ ଯାହା କରୁଛୁ କର, ମତେ କିଛି କହନା। ଏଠି କ୍ୟାମେରା ଲାଗିଛି, ଏଠି ଘର ବାହାର ମମି କାହାକୁ ସବୁ।
ଏଟା ଫ୍ୟାମିଲି କରିଦେବା, ସେ ପଳେଇବ।
ହଁ, ଫ୍ୟାମିଲି।
ରହିଯା ଟିକେ।
ମୁଁ ଏଇ ଓଜନିଆ ଗୁଡ଼ା ସବୁ ମାପିଦେଲେ ହବ ନା ଖୁଣ୍ଟିକି ନେଇକି?
ଆଉ ଜାଲି ବସ, ଜାଲି ବସ।
ମାରଲେ ମାରଲେ, ଏଇଟା ମାରଲେ।
ହଁ, ମାର।
ଏଟା ଟେକି ଦେ।
ଏଇଟା ନେଇ ପାଲା ଦେବେ ତ।
ମାଛ ସବୁ ଡେଇଁ ପଳେଇ ଯାଉଛନ୍ତି। ହଁ ବା,